କମ୍ପ୍ୟୁଟର ଅଛି, ସ୍ମାର୍ଟ ଲାଇବ୍ରେରୀ, ସାଇନ୍ସ ଲ୍ୟାବ୍ ପାଇଁ ଆସିଛି ସବୁ ସରଞ୍ଜାମ। ହେଲେ କେଉଁଥିରୁ ଜରି ଖୋଲା ହୋଇନି। ସେଥିରେ ହିଁ ବାନ୍ଧି ହୋଇଯାଇଛି ପିଲାଙ୍କ ଭବିଷ୍ୟତ। ଆପଣମାନେ ଦେଖୁଛନ୍ତି ଡେରାବିଶ ବ୍ଲକ ମୁକୁନ୍ଦପୁର ଉଚ୍ଚ ବିଦ୍ୟାଳୟର ଦୃଶ୍ୟ। ଭିତ୍ତିଭୂମି ଥାଇ ବି ପିଲାମାନେ କମ୍ପ୍ୟୁଟର ଶିଖିନାହାନ୍ତି। ବିଜ୍ଞାନ ପ୍ରାକ୍ଟିକାଲ ବି ହୋଇପାରୁନି, କାରଣ ଖୋଳରୁ ବାହାରି ପାରୁନି ଲ୍ୟାବ୍ ସାମଗ୍ରୀ।
ଆମ ସ୍କୁଲରେ ଇ ଲାଇବ୍ରେରୀ ନାହିଁ। ସବୁ ଜିନିଷପତ୍ର ଉପରେ ଆସି ଥୁଆ ହେଇଛି। ସାଇନ୍ସ ଲ୍ୟାବ୍ ଆଉ ଜିନିଷପତ୍ର ଉପରେ ଆସି ଥୁଆ ହେଇଛି, ଯେଉଁ ବ୍ୟବହାର ହେଇନି। ଆମର ଆସିକି ଦଶମ ସରିଲାଣି, ଆଉ ଟୋଟାଲି ବ୍ୟବହାର ଆମେ କରିପାରୁନୁ। ସ୍ମାର୍ଟ ବୋର୍ଡ଼ରେ ଏତେ ବି କାମ ସରିନି, ସ୍ମାର୍ଟ ବୋର୍ଡ଼ କିନ୍ତୁ ଚାଲିଛି।
ନାଇଁ, ଆମର ଘର ତିଆରି ହେଇଯାଇଛି। କ୍ଲାସ୍ ରୁମ୍ ପାଇଁ ଚାରିଟା, ଦୁଇଟା କ୍ଲାସ୍ ରୁମ୍, ଦୁଇଟା ଇ ଲାଇବ୍ରେରୀ ଆଉ ଲାବୋରେଟୋରୀ ପାଇଁ ଘର ହେଇଯାଇଛି। ଜିନିଷ ଆସି 3 ବର୍ଷ ହେଲାଣି ଗଦା ହେଇଛି। ଏ ବାବଦରେ ମୁଁ ବିଡ଼ିଓ ସାଙ୍ଗରେ 2-3 ଥର ଯୋଗାଯୋଗ କରିଛି, କିନ୍ତୁ ଏପର୍ଯ୍ୟନ୍ତ ଇନଷ୍ଟଲ୍ ହେଇପାରୁନି। ତେଣୁ ଜିନିଷ ଗୁଡ଼ା ପଡ଼ି ଖତ ହେଉଛି, ଆଉ କ'ଣ ପିଲା ତା ଦ୍ୱାରା ଉପକୃତ ହେଉନାହାନ୍ତି। ନା ଲାଇବ୍ରେରୀ ଅଛି, ନା ଲାବୋରେଟୋରୀ ଅଛି, ନା ପିଲା ବସିବା ପାଇଁ ଡେସ୍କ ବେଞ୍ଚ ଅଛି।
5Tରେ ଦୁର୍ନୀତି, ଖୋଳରୁ ବାହାରୁନି ସରଞ୍ଜାମ। ଖାଲି ମୁକୁନ୍ଦପୁର ଉଚ୍ଚ ବିଦ୍ୟାଳୟ ନୁହେଁ, ରାମଚନ୍ଦ୍ର ବିଦ୍ୟାପୀଠ, ସବଳଙ୍ଗ ବିଦ୍ୟାଳୟ ସବୁଠି ସମାନ ଅବସ୍ଥା। ବିଲ୍ ନେଇ ଠିକାଦାର ଫେରାର, ଅଜଣା ଶିକ୍ଷା ଅଧିକାରୀ। ଠିକାଦାର କାମରେ ଲଗାଇବା ବଦଳରେ ସାମଗ୍ରୀ ରଖି ଚାଲି ଯାଇଛନ୍ତି। ଆଉ ବ୍ଲକ ପ୍ରଶାସନ ଠିକା ସଂସ୍ଥାକୁ ବିଲ୍ କରିଦେଇଛି। ଡେରାବିଶ ବ୍ଲକର 12ଟି ହାଇସ୍କୁଲରେ ଏଭଳି ସ୍ଥିତି ରହିଛି। ଆଉ ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରେ କୌଣସି ଖବର ନାହିଁ।
ଆମ କମ୍ପ୍ୟୁଟର ଆଗାମୀ ଦରକାର। ଆଗାମୀ ଯେଉଁ କ୍ଲାସ୍ +2, +3 କମ୍ପ୍ୟୁଟର ଦରକାର। ଆମେ ଏବେ ଶିଖିଲେ, କିଛି ଶିଖିଲେ ଆମେ ଆଗାମୀ +2, +3 ଆମେ ପଢ଼ିଲେ କିଛି ଦରକାର ହେବ। ଏବେ କିଛି ଆମକୁ ଶିଖାଏନି, ମାନେ ତାର ସବୁ କମ୍ପ୍ୟୁଟର ବିଷୟ କିଛି ଆମେ ଜାଣୁ। ଯାହା ବି କମ୍ପ୍ୟୁଟର ବିଷୟ ଯାହା ବି ଅଛି, ଆମେ କମ୍ପ୍ୟୁଟର ଯାହା ହଉ, UPS ହଉ, ଯାହା ଅଛି, ମନିଟର ତାର ୱିଣ୍ଡୋ ଯାହା ଥାଉ, ଆମେ କିଛି ଜାଣୁ। ଆମେ ଏହାକୁ ଜାଣିଥିଲେ ଆମେ +2, +3 କିଛି କାର୍ଯ୍ୟ କରିପାରିବୁ।
ତ ଜାଣିଛି, ଆମେ ବାରମ୍ବାର ପ୍ରଧାନ ଶିକ୍ଷକମାନଙ୍କର, ବିଜ୍ଞାନ ଶିକ୍ଷକମାନଙ୍କର ମିଟିଂ କରୁଛୁ, ସେମାନଙ୍କର ଓରିଏଣ୍ଟେସନ୍ ନେଉଛୁ ଏବଂ ତାଙ୍କୁ ହ୍ୟାଣ୍ଡ ହୋଲ୍ଡିଂ ଏବଂ ସପୋର୍ଟ କରୁଛୁ। ଯଦି ସ୍ପେସିଫିକ୍ ବିଭାଗରେ କେଉଁ ବିଦ୍ୟାଳୟରେ ବିଜ୍ଞାନ ଲାବୋରେଟୋରୀ କାର୍ଯ୍ୟକ୍ଷମ ହେଉନି, ତାହେଲେ ଆମେ ସେଇଟା ତଦନ୍ତ କରିବୁ, କାର୍ଯ୍ୟାନୁଷ୍ଠାନ ନେବୁ।
ଜିଲ୍ଲାରେ ଶିକ୍ଷାର ଏଭଳି ଅବ୍ୟବସ୍ଥା ହିଁ ପିଲାଙ୍କ ଭବିଷ୍ୟତ ସହ ଖେଳ ବୋଲି କୁହାଯାଉଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।